ଆମେ ଆଜି ଆସିଛୁ କବିରାଜ ସୋମନାଥ ଆୟୁର୍ବେଦିକ ସେବା ସଦନ। ବହୁତ ଫେମସ୍ କଣନଖା ପାଇଁ ଆସିଥିଲୁ ଆମେ ଦେଖିବାକୁ। ଆପଣମାନେ ସମସ୍ତେ ଜାଣିଥିବେ, କଣନଖା ଏମିତି ଗୋଟେ ମାନେ ଡିଜିଜ୍, ଯାହାର କି ମେଡ଼ିସିନ ଏପର୍ଯ୍ୟନ୍ତ କିଛି ବି ବାହାରିନି। ଏତେ ସାରା ମେଡ଼ିସିନ ସମସ୍ତେ ପକାଉଛନ୍ତି, ଏସା ତେସା, କିଛି କେଉଁଠି ବି ଭଲ ହେଉନି। ମୁଁ ବି ସାନଙ୍କୁ ବହୁତ ଜାଗାରେ ଆମେ ଦୁଇ ଜଣ ଯାଇ ଟ୍ରିଟମେଣ୍ଟ କରେଇଛୁ ତାଙ୍କ ଗୋଡ଼ର, କେବେ ବି କେଉଁଠି ଭଲ ହେଇପାରିନି। ତ ସେଥିପାଇଁ ମୁଁ କହିଲି କି ସାନଙ୍କୁ ଚାଲ ଯିବା, ଆମର ଦେଖେଇବା ସେଇଠିକି ଆମ ଘର ପାଖରେ। ଆପଣମାନେ ଜାଣି ମନେ ରଖିଥାନ୍ତୁ, ଜଗତସିଂହପୁର ଜିଲ୍ଲାର ମହିମପୁର ଗାଁରେ ଏଇ ସେବା ସଦନଟି ଅଛି।
କୋଉଠି ମୁଁ ଦେଖିଛି ନା କି ନେଇକି ଆସିଥିଲୁ ଆମେ ସବୁ, ପଡୁଥିଲା ଥରେ।
ଆପଣମାନେ ଆସନ୍ତୁ, ଟ୍ରିଟମେଣ୍ଟ କରିବେ। ବହୁତ ସାରା ଡିଜିଜ୍ର ମାନେ ଟ୍ରିଟମେଣ୍ଟ ଏମାନେ କରାଉଛନ୍ତି। ତ ବେସିକାଲି କଣନଖା ଫେମସ୍ ପୁରା ମାନେ ଭଲ କରିବା ପାଇଁ। ଆୟୁର୍ବେଦିକ, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ ୟାର।
ପଡୁଛି ଟିକେ।
ତ ଆସିବେ, ଦେଖିବେ। ମୁଁ ଫାର୍ଷ୍ଟ ଟାଇମ୍ ତ ଆଜି ମେଡ଼ିସିନ ପକାଉଛି, ଖାଲି ଯାହା ଶୁଣିଥିଲି। ଇଏ ହେଉଛନ୍ତି ଡକ୍ଟର ସୋମନାଥ ଦାସ।
ଯୋଉ ମାଟି ପଶା ଯନ୍ତ୍ରଣାଠାରୁ ଆଜ୍ଞା ଇଏ କେତେ ଉପଶମ ଲାଗୁଛି।
କ୍ଷୀର ଉତୁରିଲା ଭଳିଆ ଉତୁରିବ ତାହେଲେ।
ବାହାରି ଯିବ ସବୁ।
ଉତୁରିବ, ଦେଖନ୍ତୁ।
ରିସେଣ୍ଟ କଣ ଗୋଟେ ଆସୁଛି ତା ଭିତରୁ ଇଏଟା ପରା।
ରୁଗୁ ରୁଗୁ ହେଲା ଆଉ ଟିକେ ଟିକେ ପଡୁଛି ଆଉ। ମୁଁ ଚାଷ କାମ କରିବି, ମୋ ଦିଟା ନଖ ପଳେଇଲାଣି।
କିଛି ନାହିଁ, ମୁଁ ସବ ଫେରେଇ ଦେବି। ଜବରଦସ୍ତ ମୁଁ ସକ୍ସେସ୍ ହୁଅନ୍ତୁ ନାହିଁ ଯଦି ଆପଣ ଅଣ୍ଡା କୁକୁଡ଼ା ଖାଉଥାନ୍ତେ।
ନା, ମୁଁ ଛୁଏଁନି ଆଜ୍ଞା।
ଛୁଅନ୍ତୁ ନାହିଁ, ବାସ୍ ଠିକ୍ ଅଛି।
ମୋର ତ ଦେବ ପୂଜା ଆଜ୍ଞା, ଶିବ ମନ୍ଦିର, ବିଷ୍ଣୁ ମନ୍ଦିର, ହନୁମାନ।
ଆରେ ବାପା, ତୁ ବି ବ୍ରାହ୍ମଣ, ମୁଁ ବି ବ୍ରାହ୍ମଣ।
ଆଜ୍ଞା, ମୁଁ ସବୁବେଳେ ତ ପୂଜା କଲି ଠାକୁରଙ୍କୁ, ଦେବଙ୍କୁ ପୂଜା କରିକି ଆଜ୍ଞା, ମୋ ବୋଉ କହିଲା କେବେ କୁକୁଡ଼ା ମାଂସ ଖାଇବୁନି, ମଦ ପିଇବୁନି।
5 ବର୍ଷ ହେଲା ଡାଉନ୍ ହେଇଗଲି। ମୁଁ ଗୋଟେ ବର୍ଷରେ ପାଞ୍ଚ ସାତଟା
ବାହାରିଲା ନା? ହଁ, ଫେଣଟା ବାହାରିଲା।
ପାଞ୍ଚ ସାତଟା ସମ୍ପୁଟକ ଚଣ୍ଡୀ କରେ ବାପା। ଏବେର ବ୍ରାହ୍ମଣ ଏତେ ଛତରକିଆ ହେଲେଣି, ମାନେ ବାଉରୀଙ୍କ ସାଙ୍ଗରେ ବସି ଜଳଖିଆ କରୁଛନ୍ତି।
ଆଜ୍ଞା।
ଯଜ୍ଞ କରିବାକୁ ଯାଉଛନ୍ତି, କୁକୁଡ଼ା ମାଂସ ମଦ ପିଇକିରି ଯଜ୍ଞ କରିବାକୁ ଯାଉଛନ୍ତି। କଣ କରିବୁ?